ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଯୋଗଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ସେ ସମ୍ବୋଧନ ଦେଇ ମହାପ୍ରଭୁଙ୍କ କଥା କହିଛନ୍ତି। ସେ କହିଥିଲେ, କାନାଡାରେ ଜି7 ସମ୍ମିଳନୀରେ ମୁଁ ଥିଲି। ମୋତେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଥିଲେ ଆଉ କହିଥିଲେ, କାନାଡା ଆସିଛନ୍ତି, ୱାଶିଂଟନ୍ ହେଇକି ଯିବେ, ସାଙ୍ଗ ହୋଇ ଖାଇବା, ସାଙ୍ଗ ହୋଇ କଥା ହେବା। ସେ ମୋତେ ବହୁ ସାଦରରେ ନିମନ୍ତ୍ରଣ ଦେଇଥିଲେ। ହେଲେ ମୁଁ ଆମେରିକା ରାଷ୍ଟ୍ରପତିଙ୍କୁ କହିଥିଲି, ନିମନ୍ତ୍ରଣ ପାଇଁ ଧନ୍ୟବାଦ, ହେଲେ ମୋତେ ମହାପ୍ରଭୁଙ୍କ ମାଟିକୁ ଯିବା ବହୁତ ଜରୁରୀ। ସେଥିପାଇଁ ମୁଁ ତାଙ୍କ ନିମନ୍ତ୍ରଣକୁ ନମ୍ରତାପୂର୍ବକ ମନା କରିଦେଇଥିଲି। ଆଉ ଆପଣଙ୍କ ଭଲ ପାଇବା, ମହାପ୍ରଭୁଙ୍କ ଭକ୍ତି ମୋତେ ଏଠାକୁ ଟାଣି ଆଣିଛି। ଏହା ଏକ ସଂଯୋଗ। ଯେତେବେଳେ ଓଡ଼ିଶାର ବିଜେପି ସରକାର ଗୋଟିଏ ବର୍ଷ ପୂରଣ କରୁଛି, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ଆମ ପାଇଁ ଆରାଧ୍ୟ ବି, ପ୍ରେରଣା ବି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ସମସ୍ୟାର ସମାଧାନ ବି ହୋଇପାରିଛି। କୋଟି କୋଟି ଭକ୍ତଙ୍କ ନିବେଦନର ମାନ ରଖିଛନ୍ତି ମୋହନ ସରକାର। ବିଜେପି ସରକାରକୁ ଆସୁ ଆସୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଛି। ଏହା କୌଣସି ରାଜନୈତିକ ଜୟ ବିଜୟର ବିଷୟ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥାର ସମ୍ମାନ କରିବାର କାର୍ଯ୍ୟ। ସେ ନିଜ ଭାଷଣରେ କହିଥିଲେ, 20 ଜୁନ୍ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ବିଜେପି ପ୍ରଥମ ଥର ଓଡ଼ିଶାରେ ସଫଳତାର ସହ ଗୋଟିଏ ବର୍ଷ ପୂରଣ କରିଛି। ଏହା କେବଳ ସରକାରଙ୍କ ନୁହେଁ, ବରଂ ସୁଶାସନ ସ୍ଥାପନର ବର୍ଷ। ଏହି ଗୋଟିଏ ବର୍ଷ ଜନସେବା ଓ ଜନବିଶ୍ୱାସକୁ ସମର୍ପିତ। ମୁଁ ଓଡ଼ିଶା ଜନସାଧାରଣଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ମୁଁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପୁରା ଟିମ୍କୁ ଅଭିବାଦନ ଦେଉଛି। ସେମାନେ ଭଲ କାମ କରି ଓଡ଼ିଶାର ବିକାଶକୁ ନୂଆ ଗତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।